ନୂଆ ଓ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ନୂଆ ଓ ଯୁବବର୍ଗ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାର ଉନ୍ମେଷ ଦିଗରେ ଫଳପ୍ରଦ ହୋଇଛି ବୋଲି କହିଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଜି ଜଗନ୍ନାଥ ଷ୍ଟାଡିୟମ ପରିସରରେ ନୂଆ ଓ ମାଧ୍ୟମରେ ହେଉଥିବା ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଶ୍ରେଷ୍ଠ ଦଳକୁ ମୁଖ୍ୟ ଅତିଥି ରୂପେ ପୁରସ୍କୃତ କରିବା ଅବସରରେ ମନ୍ତ୍ରୀ ଶ୍ରୀ ବେହେରା ସୁସ୍ଥ ଓ ମାନସିକ ଦୃଢ଼ତା ପାଇଁ କ୍ରୀଡ଼ା ସବୁବେଳେ ଜରୁରୀ ହୋଇଥାଏ ବୋଲି କହିଛନ୍ତି। କ୍ରୀଡ଼ା ଶୃଙ୍ଖଳା ଓ ଭାଇଚାରାର ଶିକ୍ଷା ଦେଇଥାଏ। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆମ ରାଜ୍ୟ ସମଗ୍ର ବିଶ୍ୱରେ କ୍ରୀଡ଼ା ପାଇଁ ସୁନାମ ପାଇଛି ବୋଲି କହିବା ସହ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସକ ଜ୍ୟୋତିଶଙ୍କର ମହାପାତ୍ର, କ୍ରୀଡ଼ା ବିଭାଗର ଓଏସଡି ଡକ୍ଟର ସ୍ୱରୂପାନନ୍ଦ ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, କ୍ରୀଡ଼ା ସଂସଦର ପୂର୍ବତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ଙ୍କ ପ୍ରତିଭାର ବିକାଶ ଓ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ସୁଦକ୍ଷ କରିବାକୁ ନୂଆ ଓ ଏକ ସଫଳ ମାଧ୍ୟମ ବୋଲି କହିଥିଲେ। ମହିଳା ବର୍ଗରେ ବଲାଙ୍ଗୀର ଜିଲ୍ଲା ଓ ପୁରୁଷ ବର୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ହୋଇଥିବାରୁ 2 ଲକ୍ଷ ଟଙ୍କା, ମହିଳା ବର୍ଗରେ ନବରଙ୍ଗପୁର ଜିଲ୍ଲା ଓ ପୁରୁଷ ବର୍ଗରେ ନୟାଗଡ଼ ଜିଲ୍ଲା ଦ୍ୱିତୀୟ ହୋଇଥିବାରୁ 1 ଲକ୍ଷ ଟଙ୍କା, ମହିଳା ଓ ପୁରୁଷ ବର୍ଗରେ ସୁନ୍ଦରଗଡ଼ ଜିଲ୍ଲା ତୃତୀୟ ହୋଇଥିବାରୁ 50,000 ଟଙ୍କା ଲେଖାଏଁ ଓ ମହିଳା ବର୍ଗରେ କୋରାପୁଟ ଜିଲ୍ଲା ଓ ପୁରୁଷ ବର୍ଗରେ ନବରଙ୍ଗପୁର ଜିଲ୍ଲା ଚତୁର୍ଥ ହୋଇଥିବାରୁ 50,000 ଟଙ୍କା ଲେଖାଏଁ ସହ ମାନପତ୍ର ଓ ଟ୍ରଫି ଦେଇ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଶ୍ରେଷ୍ଠ ଖେଳାଳି ଭାବେ ମହିଳା ବର୍ଗରେ ବଲାଙ୍ଗୀର ଜିଲ୍ଲାର ଅନନ୍ୟା ମିଶ୍ର ଓ ପୁରୁଷ ବର୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସନ୍ତୋଷ କୁମାର ପ୍ରଧାନଙ୍କୁ ମଧ୍ୟ 10,000 ଟଙ୍କା, ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ପ୍ରତିଯୋଗିତା ଶୃଙ୍ଖଳିତ ଭାବରେ ସମାପନ ହୋଇଥିବାରୁ ଜିଲ୍ଲାପାଳ ବିଜୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ଅଦ୍ୱିତି ସିଂଦେବ, ମୁଁ ବଲାଙ୍ଗୀର ଟିମ୍ର କ୍ୟାପ୍ଟେନ୍।
କ'ଣ କହିବା, ଆଜି ଯୋଉ 2 ଲକ୍ଷ ଟଙ୍କାର ପୁରସ୍କାର ଜିତିଛନ୍ତି ଷ୍ଟେଟ୍ ଲେଭେଲ ଖେଳି?
ହଁ, ବହୁତ ଏକ୍ସାଇଟେଡ୍ ଥିଲୁ ଏ ମ୍ୟାଚ୍ ପାଇଁ। ଆଉ ଯେହେତୁ ଚମ୍ପିୟନ ହେଇଛୁ ତ ଆଉ ଭଲ ଲାଗିଲା। ତ ସମସ୍ତେ ବହୁତ ଚିୟର ଅପ୍ ଅଛୁ ଏବେ।
ମେସେଜ କ'ଣ ଦେବେ ରାଜ୍ୟ ସରକାର ବା?
ଆଉ ଏମିତି ମ୍ୟାଚ୍ କରାନ୍ତୁ ଯେ ଆଉ ଛୁଆମାନେ ବାହାରିବେ, ସବୁ ଷ୍ଟୁଡେଣ୍ଟ ମାନେ ବାହାରିବେ, ସ୍କୁଲ ଲେଭେଲରେ, କଲେଜ ଲେଭେଲରେ, ସବୁ ଲେଭେଲରେ ବାହାରିବେ। ଏବେ ଯେମିତି ଆମେ ବ୍ଲକ ଲେଭେଲରେ ଆସିଛୁ, ମ୍ୟୁନିସିପାଲିଟି ଲେଭେଲରେ ଆସିଛୁ, ଏବେ ଆଉ ଛୁଆମାନେ ବାହାରି ପାରିବେ।
ଆମେ ହେଲୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କହୁଥିଲୁ ଆଉ ଆମେ ରାଇଜିଂ ଷ୍ଟାର ଚମ୍ପିୟନ ହେଇଛୁ। ମୁଁ ଦେବାଶିଷ ନାୟକ, କ୍ୟାପ୍ଟେନ୍, ଅଲ୍ ପ୍ଲେୟାରଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ପ୍ରତିଯୋଗିତା ନବୀନ ପଟ୍ଟନାୟକ ହେଇଥିଲେ, ସମସ୍ତଙ୍କୁ ବି ଧନ୍ୟବାଦ। ୱିଥ୍ 5T ସଚିବଙ୍କୁ ଧନ୍ୟବାଦ। ଏଭଳି ପ୍ରତିଯୋଗିତା ଆହୁରି ବି ଆଗକୁ ଚାଲୁ। ଆଉ ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ଆରମ୍ଭ ହେଇଥିଲା, ବହୁତ ପିଲାଙ୍କର ବି କ୍ୟାରିୟର ବନିପାରିବେ ଖେଳରେ। ଆଉ ମାନେ ଆମେ ଷ୍ଟେଟ୍ ଖେଳିକି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଚମ୍ପିୟନ ହେଇକି ଷ୍ଟେଟ୍ ଚମ୍ପିୟନ ହେଲୁ। ୱିଥ୍ ଆମେ ଷ୍ଟେଟ୍ ବି ଯିବୁ ଖେଳିବା ପାଇଁ। ୱିଥ୍ ବିଲିଭ୍ କରୁଛୁ ଚମ୍ପିୟନ ହେଇକି ଆସିପାରିବୁ।
କେତେ ଲକ୍ଷ ଟଙ୍କା ଆଜି ପୁରସ୍କାର ଜିତିଛନ୍ତି?
ଆମେ 2 ଲକ୍ଷ ଟଙ୍କା ଚମ୍ପିୟନ ହେଲୁ। ଆଉ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ କ୍ରୀଡ଼ାର ସ୍ତର ଗୋଟେ ଏମିତି ଜାଗାରେ ପହଞ୍ଚିଛି, ଯେଉଁଥିପାଇଁ ସାରା ଭାରତବର୍ଷରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଓଡ଼ିଶା ଆଜି ସ୍ପୋର୍ଟସ ହବ୍ ଭାବରେ ଅଭିହିତ ହୋଇଛି। ସେ ଅବସରରେ ମୁଁ କହିବି, ନୂଆ ଓ କାର୍ଯ୍ୟକ୍ରମ ତା ମାଧ୍ୟମରେ ଆମର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ପ୍ରତ୍ୟେକ ଜାଗାରେ ଯେଉଁ ପିଲାମାନେ, ଯେଉଁ ଯୁବକ ଯୁବତୀମାନେ, ଯେଉଁମାନଙ୍କର ନିଜର ଆଶା ଆକାଂକ୍ଷା ଅଛି ଯେ କ୍ରୀଡ଼ା ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରାଇବେ, ନୂଆ ଓ ହେଉଛି ତାଙ୍କ ପାଇଁ ଗୋଟେ ବଳିଷ୍ଠ ପ୍ଲାଟଫର୍ମ। ଛଅ ଗୋଟି ଡିସିପ୍ଲିନ୍, କ୍ରିକେଟ, ହକି, football, volleyball ଏବଂ ଖୋଖୋ ଏବଂ କବାଡ଼ି, ଏ ଛଅଟି ଡିସିପ୍ଲିନରେ କାର୍ଯ୍ୟକ୍ରମ କରାହେଇଥିଲା। ଗ୍ରାମାଞ୍ଚଳରୁ ପ୍ରଥମେ ବ୍ଲକ ଲେଭେଲ ହେଇଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ, ଆଜି ଷ୍ଟେଟ୍ ଲେଭେଲର ଯେଉଁ କ୍ରିକେଟ ଚାମ୍ପିୟନସିପ୍ ଆଜି ଉଦଯାପନ ହେଇଥିଲା। ଆଜି ଯେଉଁମାନେ ଏଥିରେ ବିଜୟ ଲାଭ କରିଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଯେ କେବଳ ଯେ ପାଠ ପଢ଼ି ପିଲାମାନେ ନିଜର କ୍ୟାରିୟର ଗଢ଼ିବେ ତାହା ନୁହେଁ, କ୍ରୀଡ଼ା ମାଧ୍ୟମରେ ମଧ୍ୟ ସେମାନେ ବହୁତ ଆଗକୁ ଯାଇପାରିବେ, ଯେଉଁଥିପାଇଁ ଆମର ରାଜ୍ୟ ସ୍ତରରେ ବିଭିନ୍ନ ହାଇ ପରଫର୍ମାନ୍ସ ସେଣ୍ଟର କରାଯାଇ ତାଙ୍କୁ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି ଏବଂ କୋଚିଂ ପ୍ରୋଗ୍ରାମ କରାଯାଉଛି। ମୁଁ ଆଶା କରୁଛି, ପୁରୀରେ ଏଇ ଯେଉଁ ନୂତନ ଭାବରେ ନିର୍ମିତ ହୋଇଛି ଶ୍ରୀ ଜଗନ୍ନାଥ ଷ୍ଟାଡିୟମ, ଏଠାରେ ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଖେଳାଳିମାନେ ତାର ସୁଯୋଗ ଲାଭ କରିବେ। ନିଜର ଯେଉଁମାନେ କ୍ରୀଡ଼ା କୃତି ଅଛି, ତାର ବିକାଶ ପାଇଁ ନିଶ୍ଚୟ ତାଙ୍କୁ ଏଠାରେ ସୁଯୋଗ ମିଳିବ ଏବଂ ଆଗାମୀ ଦିନରେ ଏଠି ଯେଉଁ ପିଲାମାନେ ରାଜ୍ୟସ୍ତରୀୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜର ସୁନାମ ଅର୍ଜନ କରିବେ।
ଆଜି ବି ଆଉ ଗୋଟେ ଶୁଭ ଦିନ ଯେ ଓଡ଼ିଶା ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଦ୍ୱାରା ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଓଡ଼ିଶାର ଆହୁରି କ୍ରୀଡ଼ା ସହିତ ମିଞ୍ଜି ଯିବା ଦ୍ୱାରା କ୍ରୀଡ଼ାକୁ ବହୁତ ଉନ୍ନତି କରିବାର ଯେଉଁ ପରିକଳ୍ପନା କରିଥିଲେ, ସେ ପରିକଳ୍ପନା ଆସ୍ତେ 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 ସାକାର ହେବାକୁ ଯାଉଛି। ଆଜି ତାର ଗୋଟେ ନିଦର୍ଶନ। ଆଜି 6ଟି ବିଭାଗର ମ୍ୟାଚ୍, ଓଡ଼ିଶା ସରକାରଙ୍କର ରାଜ୍ୟସ୍ତରୀୟ ମ୍ୟାଚ୍ ଆଜି କ୍ଲୋଜିଂ ସେରିମନି ଆଜି ହେଉଛି। ଆଜି କ୍ରିକେଟର କ୍ଲୋଜିଂ ସେରିମନି ହେଉଛି। ଅଲ୍ ଓଡ଼ିଶା କ୍ରିକେଟ ପ୍ରତିଯୋଗିତା ଯେଉଁ କରାଯାଇଥିଲା, ଆଜି ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଗୋଟେ ସବୁଠୁ ବଡ଼ କଥା ହେଲା, ଗତ କିଛି ବର୍ଷ ପୂର୍ବେ କ୍ରୀଡ଼ାର ମାନ ଯାହା ଥିଲା, ଆଜି ତାଠୁ ବହୁତ ଉର୍ଦ୍ଧ୍ୱରେ ରହିଛି। 2000 ମସିହାରେ 4 କୋଟି ଟଙ୍କା କ୍ରିକେଟ ବଜେଟ୍ ଥିଲାବେଳେ ଆଜି ଦିନରେ 1304 କୋଟି ଟଙ୍କା ଖେଳ ବଜେଟ୍ ଆମର ଓଡ଼ିଶାର ରହିଛି। ସେଇଟା ଗୋଟେ ଆମ ପାଇଁ ବହୁତ ବଡ଼ କଥା, କ୍ରୀଡ଼ା ପାଇଁ ମଧ୍ୟ ବହୁତ ବଡ଼ କଥା। ତାର ଗୋଟେ ନିଚ୍ଛକ ଉଦାହରଣ ହେଲା ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପୁରୀରେ ଯେଉଁ ନିର୍ମାଣ ହେଇଛି, 77 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଛି ଏବଂ ସମସ୍ତ ଖେଳାଳିମାନଙ୍କ ପାଇଁ ଉତ୍ସର୍ଗ କରିଦିଆଯାଇଛି। ବୋଧେ 20 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁ ଆମମାନଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ ଉତ୍ସର୍ଗ କରିବେ। ବହୁତ ଭଲ ସୁନ୍ଦର ଦିନ, ବହୁତ ଭଲ ସୁନ୍ଦର ବାର୍ତ୍ତା ଆମ ପାଇଁ ଏବଂ ଆସନ୍ତା ପିଢ଼ି ପାଇଁ ଏବଂ ଆସନ୍ତା କ୍ରୀଡ଼ା କଳିକାଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିପାରିବ। କ୍ରୀଡ଼ାର ଯେଉଁ ପ୍ରକାର ମାନ ବଢ଼ିବାରେ ଲାଗିଛି, ସାରା ଭାରତବର୍ଷ ଯେଉଁ ମାନ ବଢ଼ିବାରେ ଲାଗିଛି, ଓଡ଼ିଶାର ଯେଉଁ ମାନ ବଢ଼ିବାରେ ଲାଗିଛି, ସେ ଆଗାମୀ ଦିନ ପାଇଁ ବହୁତ ଲାଭଦାୟକ ହେବ ଏବଂ ଆମ ପାଇଁ ବହୁତ ଲାଭଦାୟକ ହେବ, କ୍ରୀଡ଼ାବିତମାନଙ୍କ ପାଇଁ ବହୁତ ଭଲ ହେଇପାରିବ। ଜୟ ଜଗନ୍ନାଥ।
ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ବିପିଏଲ୍ ଓଡ଼ିଆ।